ଆଜି ଆମେ did ବିଷୟରେ ଜାଣିବା, ଡିଡ୍ର ଡିଫରେଣ୍ଟ ମିନିଂ ବିଷୟରେ ଜାଣିବା ଆଣ୍ଡ ଆମେ ଡିଡ୍କୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେସବୁ ବିଷୟରେ ବି ଜାଣିବା। ଡିଡ୍କୁ ଆମେ ଖାଲି ଇଣ୍ଟରଗେଟିଭ୍ ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା ନା ସିମ୍ପଲ୍ ସେଣ୍ଟେନ୍ସରେ ବି ୟୁଜ୍ କରିପାରିବା, ସେସବୁ ବିଷୟରେ ଜାଣିବା। ତା ସହିତ ସେଣ୍ଟେନ୍ସରେ ଆମେ ଡିଡ୍କୁ କେମିତି ୟୁଜ୍ କରିବା, କେଉଁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତା'ର ଷ୍ଟ୍ରକ୍ଚର୍ ମାଧ୍ୟମରେ ଜାଣିବା। ତା ସହିତ ବହୁତ ସାରା ଏକ୍ଜାମ୍ପଲ୍ସ ମାଧ୍ୟମରେ ଡିଡ୍କୁ ଆମେ ଭଲସେ କ୍ଲିୟର୍ ହେବା ଆଜିର ଭିଡ଼ିଓରେ। ଆଣ୍ଡ ଡିଡ୍କୁ ନେଇକି ଆପଣଙ୍କ ମନରେ ଆଉ କୌଣସି ବି କେବେ ବି ଡାଉଟ୍ସ ରହିବନି କି ଏଠି କ'ଣ ପାଇଁ ଆମେ did use କଲେ ବା ଏଠି କ'ଣ ପାଇଁ did use ହେଲା, ସେସବୁ ଆପଣଙ୍କର କୌଣସି ଡାଉଟ୍ସ ରହିବନି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ସୋ ଫର୍ଷ୍ଟ ଆମେ ଜାଣିବା ଡିଡ୍ର ୟୁଜ୍। ଡିଡ୍କୁ ଆମେ ଯଦି ଆଜ୍ ଏ ଭର୍ବ ୟୁଜ୍ କରିବା, ଡିଡ୍କୁ ଆମେ ଯଦି ଆଜ୍ ଏ ଭର୍ବ ୟୁଜ୍ କରିବା, ତାହେଲେ ତା'ର ମିନିଂ କ'ଣ ହେବ ଆଣ୍ଡ ତାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା? ଏଠି ଡିଡ୍କୁ ଆମେ ଯଦି ଆଜ୍ ଏ ଭର୍ବ, ମିନ୍ସ ମୁଖ୍ୟ ଭର୍ବ ବା ମେନ୍ ଭର୍ବ, ଡିଡ୍କୁ ଆମେ ଯଦି ମୁଖ୍ୟ ଭର୍ବ ବା ମେନ୍ ଭର୍ବ ଭାବରେ ୟୁଜ୍ କରିବା, ତାହେଲେ ତା'ର ମିନିଂ ହେଇଯିବ କି କଲା। ଓକେ, ତା'ର ମିନିଂ ହେଇଯିବ କଲା। ଆଣ୍ଡ ଏଇ ଡିଡ୍କୁ ଆମେ ଯଦି ଆଜ୍ ଏ ମେନ୍ ଭର୍ବ ବି ୟୁଜ୍ କରୁଛେ, ତାହେଲେ ତାକୁ ଆମେ କେଉଁ ଟେନ୍ସରେ ୟୁଜ୍ କରିବା ନା past indefinite tense। Past indefinite tense ହେଉଛି ଗୋଟେ ଟେନ୍ସ ଯେଉଁଥିରେ ଆମେ ଭର୍ବର ସେକେଣ୍ଡ ଫର୍ମକୁ ହିଁ ୟୁଜ୍ କରିଥାଉ, ଯେମିତି ଆମେ ଡିଡ୍କୁ ୟୁଜ୍ କରୁଛେ। ତାହେଲେ did ୱାର୍ଡ଼ଟା ଆମର କେଉଁଥିରୁ ଆସିଛି ନା ଡୁ। ଡୁର ଅର୍ଥ କ'ଣ? କରିବା, କରେ, କରିବା, ଏଇ ଅର୍ଥରେ ଆମେ ଡୁକୁ ୟୁଜ୍ କରିଥାଉ। ଆଣ୍ଡ ସେଇ ଡୁର, ଡୁ ଗୋଟେ ଭର୍ବ ନା, ଗୋଟେ କ୍ରିୟା ବା ଗୋଟେ କାର୍ଯ୍ୟ। ଆଣ୍ଡ ସେଇ ଡୁର ସେକେଣ୍ଡ ଫର୍ମ ହେଉଛି did, ଯାହାର ଅର୍ଥ ହେଇଯିବ, ପାଷ୍ଟ ଫର୍ମ ହେଇଯିବ କଲା। ଆଣ୍ଡ ସେଇ ଡୁର ଥର୍ଡ଼ ଫର୍ମ ହେଉଛି ଡନ୍, ଯାହାର ମିନିଂ ହେଉଛି କରାଯାଇଛି। ଏଇ ସେନ୍ସରେ ଆମେ do, did, Don use କରିଥାଉ। ଆଣ୍ଡ do ଯେଉଁଟା ଆମର କି ଡୁର ସେକେଣ୍ଡ ଫର୍ମ ରହିଛି did, and ତା'ର ମିନିଂ ହେଉଛି କଲା। ଆଣ୍ଡ ତାକୁ ଯଦି ଆମେ as a main verb use କରିବା, ତାହେଲେ ତା'ର ମିନିଂ କଲା ହେଇଯିବ ଆଣ୍ଡ ତାକୁ ଆମେ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ କରିଥାଉ। ତ ଏବେ ଆମେ ଡିଡ୍ର ଜାଣିଗଲେ, ତା'ର ଯଦି ଆମେ as a main verb use କରିବା, ତାହେଲେ ତା'ର ମିନିଂ ହେଇଯିବ କଲା ଆଣ୍ଡ ତାକୁ ଆମେ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ କରିବା। ତାହେଲେ ଏବେ ଆମେ ତାକୁ କିଛି ଏକ୍ଜାମ୍ପଲ୍ସ ମାଧ୍ୟମରେ ଆହୁରି ଡିଟେଲ୍ସରେ ଜାଣିବା କି ଆମେ ଡିଡ୍କୁ ଆଜ୍ ଏ ମେନ୍ ଭର୍ବ ଯଦି ବା ଆଜ୍ ଏ ଭର୍ବ ଯଦି ସେଣ୍ଟେନ୍ସରେ ୟୁଜ୍ କରିବା, ତାକୁ ଆମେ କେମିତି ୟୁଜ୍ କରିବା। ଓକେ, ଯେମିତି ଆମର ଏକ୍ଜାମ୍ପଲ୍ ଅଛି କି I did work, ମୁଁ କାମ କଲି। I did work, did means କଲା ବା ମୁଁ କଲି। ମୁଁ ଯଦି କହିବି, ତାହେଲେ ମୁଁ କଲି, I did, ମୁଁ କଲି। ୱାର୍କ ମିନ୍ସ କାମ ଆମେ ଜାଣିଛେ। ତ I did work, ମୁଁ କାମ କଲି। ଏ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିଥାନ୍ତେ କି I worked. Worker ଯଦି ସେକେଣ୍ଡ ଫର୍ମ ଆମେ ୟୁଜ୍ କରିବା ୱାର୍କଡ, ସେମିତି ବି ଆମେ କହିପାରିବା କି ମୁଁ କଲି, I worked, ବା ଆମେ did use କରି ବି କହିପାରିବା I did work, ମୁଁ କାମ କଲି। ତ କଲା ଅର୍ଥରେ ଯାହା ବି ଆମେ ସେଣ୍ଟେନ୍ସ କହିବା, ସେଠି ଆମେ ପାଷ୍ଟ ଫର୍ମ did use କରି କହିବା। ଓକେ, ତ ତାହେଲେ ଏଇ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସଟା କ'ଣ, ତାକୁ ବି ଆମକୁ ଟିକେ ଜାଣିବାକୁ ପଡ଼ିବ। ଯେମିତି ଏଇ ଯେଉଁ ୱାର୍ଡ଼ ସବୁ ରହିଛି, ଯେମିତିକି ଆମର ଗଲା, ଖାଇଲା, ଖେଳିଲା, ହସିଲା, ପଢ଼ିଲା, କଲା, ନାଚିଲା, ବସିଲା, ଗାଇଲା, ଶୋଇଲା, ଏଇସବୁ ୱାର୍ଡ଼ସ୍ ଯେଉଁ ସେଣ୍ଟେନ୍ସରେ ଥିବ, ଏଇଟା ହେଇଯିବ ଆମର କ'ଣ? ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଇଣ୍ଡିକେଟ୍ କରିବ। ଓକେ, ଯଦି ଉ ଥିଲି ବା ଇ ଥିଲା, ଏମିତି ୱାର୍ଡ଼ସ୍ ଆସୁଥିବ, ସେଇଟା ଆମର କେବେ ପାଷ୍ଟ ଇଣ୍ଡେଫିନେଟ୍ ସେଣ୍ଟେନ୍ସ କ୍ରିଏଟ୍ ମାନେ କୁ ଇଣ୍ଡିକେଟ୍ କରିବନି। କାହିଁକିନା ଉ ଥିଲି, ଉ ଥିଲା, ଉ ଥିଲୁ ହେଲେ ଆମର କ'ଣ ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯାଉଛି। ଆଣ୍ଡ ଇ ଥିଲା, ଇ ଥିଲୁ, ଇ ଥିଲେ, ଏମିତି ଟାଇପ୍ର ୱାର୍ଡ଼ସ୍ ଯଦି ଆସିବ ସେଣ୍ଟେନ୍ସର ଲାଷ୍ଟରେ, ସେଇଟା ଆମର କ'ଣ ଇଣ୍ଡିକେଟ୍ କରୁଛି ନା ପାଷ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ବଟ୍ ଗଲା, ଖାଇଲା, ଶୋଇଲା, ବସିଲା, ପଢ଼ିଲା, ନାଚିଲା, ଗାଇଲା, ହସିଲା, ଏମିତି ଟାଇପ୍ର ୱାର୍ଡ଼ସ୍ ଆମର ଇଣ୍ଡିକେଟ୍ କରୁଛି ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ। ଓକେ, ତ ଆମେ ଏବେ ଜାଣିଗଲେ ଟେନ୍ସକୁ, ଲ, ଲା, ଲି, ଲୁ ଆସୁଥିବ। ତ ଏବେ ଆମେ ଦେଖିବା ଡିଡ୍ର ସେକେଣ୍ଡ ୟୁଜ୍କୁ ଜାଣିବା। ଆଣ୍ଡ ଡିଡ୍ର ସେକେଣ୍ଡ ୟୁଜ୍ କ'ଣ ନା ଡିଡ୍କୁ ଆମେ ଆଜ୍ ଏ ହେଲ୍ପିଂ ଭର୍ବ ଯଦି ୟୁଜ୍ କରିବା, ତାହେଲେ ତା'ର ମିନିଂ କ'ଣ ରହୁଛି ଆଣ୍ଡ ତାକୁ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା? ଏବେ ଆମେ ଜାଣିଲେ ଡିଡ୍କୁ ଯଦି ଆମେ ଆଜ୍ ଏ ଭର୍ବ ୟୁଜ୍ କରିବା, ତା'ର ମିନିଂ ହେଇଯାଉଛି କଲା। ଓକେ, ତ ଡିଡ୍କୁ ଆମେ ଯଦି ଆଜ୍ ଏ ହେଲ୍ପିଂ ଭର୍ବ ସେଣ୍ଟେନ୍ସରେ ୟୁଜ୍ କରିବା, ତାହେଲେ ତା'ର ମିନିଂ କ'ଣ ରହିବ ଆଣ୍ଡ କେଉଁ ସେଣ୍ଟେନ୍ସରେ ଆମେ ୟୁଜ୍ କରିଥାଉ, କେଉଁ ଟେନ୍ସରେ ୟୁଜ୍ କରିଥାଉ ଡିଡ୍କୁ ଆଜ୍ ଏ ହେଲ୍ପିଂ ଭର୍ବ ନା ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ କରିଥାଉ। ବଟ୍ ଏଇ ଡିଡ୍କୁ ଆମେ ଆଜ୍ ଏ ହେଲ୍ପିଂ ଭର୍ବ ଯଦି ୟୁଜ୍ କରିବା, ତାହେଲେ ଆମେ ଦୁଇଟା ସେଣ୍ଟେନ୍ସରେ ୟୁଜ୍ କରିପାରିବା। କେଉଁ କେଉଁ ସେଣ୍ଟେନ୍ସ ନା interrogative sentence and negative sentence। Okay, interrogative ସେଣ୍ଟେନ୍ସରେ ଆମେ ଡିଡ୍କୁ ୟୁଜ୍ କରିପାରିବା, ନହେଲେ ନେଗେଟିଭ୍ ସେଣ୍ଟେନ୍ସରେ ବି ଆମେ ଡିଡ୍କୁ ୟୁଜ୍ କରିପାରିବା। ତାହେଲେ ଏଥିରେ ଆମେ କେଉଁ ହିସାବରେ ୟୁଜ୍ କରିବା ଡିଡ୍କୁ ନା as a helping verb use କରିବା ଆଣ୍ଡ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ହିଁ ୟୁଜ୍ କରିବା। ଯେହେତୁ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଆମର ସିମ୍ପଲ୍ ସେଣ୍ଟେନ୍ସରେ ଯେହେତୁ ଆମର ହେଲ୍ପିଂ ଭର୍ବ ନଥାଏ, ତ ଯେତେବେଳେ ଆମେ ନେଗେଟିଭ୍ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିଥାଉ, ସେତେବେଳେ ଆମକୁ ହେଲ୍ପିଂ ଭର୍ବ ଦରକାର ପଡ଼ିଥାଏ, ଯେଉଁଟାକି ଆମେ did ହିଁ ୟୁଜ୍ କରିଥାଉ। ଇଣ୍ଟରୋଗେଟିଭ୍ କହିଲେ ପ୍ରଶ୍ନବାଚକ ଆଣ୍ଡ ନେଗେଟିଭ୍ କହିଲେ ନାହିଁ, ନାସ୍ତି ସୂଚକ ବାକ୍ୟ ଯେଉଁଟା। ତ ଫାର୍ଷ୍ଟ ଆମେ ଦେଖିବା କି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ ଫାର୍ଷ୍ଟ ଜାଣିବା। ଇଣ୍ଟରୋଗେଟିଭ୍ କହିଲେ ପ୍ରଶ୍ନବାଚକ ବାକ୍ୟ ବା ଯେଉଁ ସେଣ୍ଟେନ୍ସରେ ଆମେ କାହାକୁ କ୍ୱେଶ୍ଚିନ୍ କରିଥାଉ, କାହାକୁ କିଛି ପ୍ରଶ୍ନ ପଚାରିଥାଉ, ସେଇଟା ହେଉଛି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଣ୍ଡ ସେଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତା'ର ଦୁଇଟି ପ୍ରକାର ଷ୍ଟ୍ରକ୍ଚର୍ ରହିଛି। କାହିଁକି ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମିନ୍ସ ଆମେ ଯେଉଁ କ୍ୱେଶ୍ଚିନ୍ କରିଥାଉ ବା କାହାକୁ କ୍ୱେଶ୍ଚିନ୍ କରିଥାଉ ବା ପ୍ରଶ୍ନ ପଚାରିଥାଉ, ଆମେ ଦୁଇ ପ୍ରକାରରେ ପ୍ରଶ୍ନ ପଚାରିଥାଉ। ଫର୍ଷ୍ଟ ଷ୍ଟ୍ରକ୍ଚର୍ ହେଉଛି did plus subject plus ଭର୍ବର first form plus object. ତ ଏଠି ଆମର ଫର୍ଷ୍ଟ ଯେଉଁ ଆମର ଷ୍ଟ୍ରକ୍ଚର୍ ଆମେ ଦେଖୁଛେ, ସେଠି ଆମେ ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ଆମେ ଆଣୁଛେ, ଯେଉଁଟାକି ଆମର did. Question ଯେତେବେଳେ କାହାକୁ ପଚାରିବା, ହେଲ୍ପିଂ ଭର୍ବ ଷ୍ଟାର୍ଟିଂରେ ଆଣୁଛେ। ତାପରେ ଆମର ସବଜେକ୍ଟ ରହୁଛି। ଆଣ୍ଡ ଯେହେତୁ did ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ତାପରେ ଆମର ଅବଜେକ୍ଟ ରହିଲା, ତାପରେ କ୍ୱେଶ୍ଚିନ୍ ମାର୍କ ରହିଲା। ଏଠି ଆମେ କେମିତି ଟାଇପ୍ର କ୍ୱେଶ୍ଚିନ୍ କରିବା? ଯେମିତି ମୁଁ କହିବି, ତୁମେ କାଲି ଖେଳିଲ କି? ସେମାନେ ପଢ଼ୁଥିଲେ କି? ତ ଏମିତି ଟାଇପ୍ର, ତୁମେ ଖେଳିଲ କି? ସେମାନେ ପଢ଼ୁଥିଲେ କି? ତୁମେ ସ୍କୁଲ ଗଲ କି? ଓକେ, ଆମେ ଗଲୁ କି? ଆମେ ଖାଇଲୁ କି? ଏମିତି ଟାଇପ୍ର କ୍ୱେଶ୍ଚିନ୍ ଯଦି ଆମେ କରିବା, ସେଠି ଆମର ହେଲ୍ପିଂ ଭର୍ବ ଷ୍ଟାର୍ଟିଂକୁ ଆସିବ। କାହିଁକି ନା ଏଥିରେ ଆମର କୌଣସି WH words ବା କ୍ୱେଶ୍ଚିନ୍ ୱାର୍ଡ଼ସ୍ ନାହିଁ। ବଟ୍ ଯଦି ଆମେ ଏମିତି କହିବା, ସେ କାହିଁକି ଗଲା? ସେମାନେ କାହିଁକି ଝଗଡ଼ା କଲେ? ତୁମେ କେତେବେଳେ ଗଲ? ସେ କେତେବେଳେ ଆସିଲା? ସେ କାହିଁକି ଗଲା? ତ କେତେବେଳେ, କାହିଁକି, ଏସବୁ ହେଉଛି ଆମର ଗୋଟେ ଗୋଟେ କ'ଣ କ୍ୱେଶ୍ଚିନ୍ ୱାର୍ଡ଼ ବା WH words. ତ ଏଠି ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ଫାର୍ଷ୍ଟ ଆମର WH word ଆସିବ, ତାପରେ did ରହିବ, ତାପରେ ସବଜେକ୍ଟ, ତାପରେ ଭର୍ବ। ଓକେ, ଯେମିତି ଆମେ କହିବା, "Why did he go?" ସେ କାହିଁକି ଗଲା? Why did he go? ସେ କାହିଁକି ଗଲା? ତ ଷ୍ଟାର୍ଟିଂରେ ଆମର କ'ଣ ଆସିଲା? WH word ଗୋଟେ ଆସିଲା ବା କ୍ୱେଶ୍ଚିନ୍ ୱାର୍ଡ଼ ଗୋଟେ ଆସିଲା କି କାହିଁକି, ସେ କାହିଁକି ଗଲା। ତ ସେଥିପାଇଁ ଫାର୍ଷ୍ଟ ଆମେ why use କଲେ। ଆଣ୍ଡ WH word ପରେ ଯେତେବେଳେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରୁଥିବା, ଯେତେବେଳେ ଆମର ହେଲ୍ପିଂ ଭର୍ବ ୟୁଜ୍ ହେଉଥିବ ପାଷ୍ଟ ଇନଡେଫିନେଟ୍ରେ, WH word ପରେ ଆମେ ସବୁବେଳେ did use କରିବା। ତାପରେ ଆମର ସବଜେକ୍ଟ ରହିବ, ତାପରେ ଭର୍ବ ରହିବ। ଏଠି ଯେମିତି ଆମେ ୟୁଜ୍ କରୁଛେ, ହ୍ୱାଇ ରହିଲା, ତାପରେ did ରହିଲା ହେଲ୍ପିଂ ଭର୍ବ ଆମର, ତାପରେ ସବଜେକ୍ଟ ରହିଲା ହି, ତାପରେ ଗୋ ରହିଲା। Why did he go? ସେ କାହିଁକି ଗଲା? Why did he go? ତ ଏଠି ଆମର ଯେହେତୁ WH word ଅଛି ଗୋଟେ, କାହିଁକି ବା ହ୍ୱାଇ, ସେଥିପାଇଁ ଆମେ ଷ୍ଟାର୍ଟିଂରେ WH word use କଲେ। ଓକେ, did you eat? ତୁମେ ଖାଇଲ କି? Did you eat? ତ ଏଇ ସେଣ୍ଟେନ୍ସରେ କୌଣସି ଆମର WH word ବା କ୍ୱେଶ୍ଚିନ୍ ୱାର୍ଡ଼ ନାହିଁ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଷ୍ଟାର୍ଟିଂକୁ ଆଣିଲେ କି did, ତାପରେ ଆମ ସବଜେକ୍ଟ ରହିଲା, ତାପରେ ଭର୍ବ ରହିଲା। V1 ସବୁବେଳେ ଆମେ ୟୁଜ୍ କରିବା did ସହିତ। Did you eat? ତୁମେ ଖାଇଲ କି? Did you eat? Okay, ତ ଏମିତି ଆମେ କ୍ୱେଶ୍ଚିନ୍ କରିବା। Did you scold him? ତୁମେ ତାକୁ ଗାଳି କଲ କି? Did you scold him? ତୁମେ ତାକୁ ଗାଳି କଲ କି? ତ ଏଥିରେ ବି ଆମର କୌଣସି WH words ନାହିଁ। When did they go? ସେମାନେ କେତେବେଳେ ଗଲେ? When did they go? ସେମାନେ କେତେବେଳେ ଗଲେ? When did they go? ତ ଏଠି ଆମର WH word ଆସିଲା when, ସେଥିପାଇଁ ଆମେ WH word ଷ୍ଟାର୍ଟିଂରୁ ଆଣିଲେ, ତାପରେ ଆମେ did use କଲେ। ଓକେ, ତାପରେ ଆମର ସବଜେକ୍ଟ ରହିଲା, ତାପରେ ଆମର V1 ରହିଲା ଗୋ, ଗୋ ରହିଲା ଆମର। When did they go? How did he do it? ସେ ଏହାକୁ କେତେବେଳେ କଲା? How did he do it? ସେ ଏହାକୁ କେମିତି କଲା? ସରି, ସେ ଏହାକୁ କେମିତି କଲା? Did they fight? ସେମାନେ ଝଗଡ଼ା କଲେ କି? Did they fight? ସେମାନେ ଝଗଡ଼ା କଲେ କି? Did they fight? Okay, ତାହେଲେ ନେକ୍ସଟ ସେଣ୍ଟେନ୍ସ ଆମର କ'ଣ ହେଲା? ନେଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ ଜାଣିଲେ, ଏବେ ଆମେ ଜାଣିବା ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ। ଆଣ୍ଡ ତା'ର ଷ୍ଟ୍ରକ୍ଚର୍ କ'ଣ ରହିବ ନା ସବଜେକ୍ଟ ରହିବ, ତାପରେ ଆମର did ରହିବ, ତାପରେ did ପରେ ହିଁ ଆମର not ରହିବ, not ପରେ ଆମର ରହିବ ଭର୍ବ ରହିବ। ଆଣ୍ଡ did not ପରେ ଆମେ ସବୁବେଳେ ଜାଣିଲେ କି did ପରେ ଆମର ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ରହିବ, ତାପରେ ଆମର ଅବଜେକ୍ଟ ରହିଲା। ଓକେ, ତ ଏବେ ଆମେ ଜାଣିଲେ ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ ବି ଜାଣିଲେ। ତ ତାର ଆମେ ଏବେ ଏକ୍ଜାମ୍ପଲ୍ ଦେଖିବା କି I did not see. I did not see, ମୁଁ ଦେଖିଲି ନାହିଁ ବା ମୁଁ ଦେଖିଲିନି। I did not see, ଆମେ I did ପରେ not use କଲେ। I didn't ask ବା I did not ask, ମୁଁ ପଚାରିଲି ନାହିଁ ବା ମୁଁ ପଚାରିଲିନି। I didn't ask ବା I did not ask, did ନଟ୍ର contraction didn't. They did not eat, ସେମାନେ ଖାଇଲେ ନାହିଁ। They did not eat ବା they didn't eat. Eat ଆମେ V1 ହିଁ ୟୁଜ୍ କରିବା ସବୁବେଳେ did ପରେ। ସୋ ନେକ୍ସଟ ଆମର ପଏଣ୍ଟ ହେଉଛି ବା ନେକ୍ସଟ ୟୁଜ୍ ହେଉଛି ଡିଡ୍ର ୟୁଜ୍ ଫର୍ ଆନ୍ସର୍। ମାନେ କେହି ଯଦି ଆମକୁ କିଛି କ୍ୱେଶ୍ଚିନ୍ କରୁଛି, ତାର ଆମେ ଉତ୍ତର ଦେବା ନା, ତ ସେଇ ଯେତେବେଳେ ଆମେ ଉତ୍ତର ଦେବା ବା ଆନ୍ସର୍ କରିବା, ସେଥିରେ ସେଇ ଆନ୍ସର୍ ଦେଲାବେଳେ ବି ଆମେ did use କରିପାରିବା। ଓକେ, ବଟ୍ ଆମକୁ ଗୋଟେ ପଏଣ୍ଟ ତା ପାଇଁ ମନେ ରଖିବାକୁ ପଡ଼ିବ କି କ୍ୱେଶ୍ଚିନ୍ରେ ଯଦି did ଥିବ, ଯିଏ ଆମକୁ ପ୍ରଶ୍ନ ପଚାରୁଛି ବା ଆମେ ଯଦି କାହାକୁ ପ୍ରଶ୍ନ ପଚାରୁଛେ ଆଣ୍ଡ ସେଥିରେ ଯଦି did ଥିବ, ତେବେ ଆନ୍ସର୍ରେ did ଆସିବ। ଓକେ, ଯଦି କ୍ୱେଶ୍ଚିନ୍ରେ did ଥିବ, ତେବେ ଆନ୍ସର୍ରେ did ଆସିବ। ଯେମିତି ଆମର ଏକ୍ଜାମ୍ପଲ୍ ଅଛି କି ତୁମେ 5ଟାରେ ମଧ୍ୟାହ୍ନ ଭୋଜନ କଲ କି?
ବା ତୁମେ 5ଟାରେ ଲଞ୍ଚ କଲ କି? Did you have lunch at 5 o'clock? Did you have lunch at 5 o'clock? ଏଠି ଆମେ have word କ'ଣ ପାଇଁ ୟୁଜ୍ କଲେ ନା ଇଟ୍ ରିପ୍ଲେସ୍ରେ ଆମେ ୟୁଜ୍ କଲେ। ଖାଇବା ପାଇଁ ଆମେ have ବା ଟେକ୍ ୱାର୍ଡ଼ ବି ୟୁଜ୍ କରିପାରିବା, ଇଟ୍ ରିପ୍ଲେସ୍ରେ ୟୁଜ୍ କରିପାରିବା। Okay, did you have lunch at 5 o'clock? ତୁମେ 5ଟାରେ ମଧ୍ୟାହ୍ନ ଭୋଜନ କଲ କି? କଲ କି ଆସୁଛି ପାଷ୍ଟ ଇନଡେଫିନେଟ୍, ସେଥିପାଇଁ ଆମେ did use କଲେ, ଯେହେତୁ ଆମର ସେଣ୍ଟେନ୍ସଟା ଇଣ୍ଟରୋଗେଟିଭ୍ରେ ଅଛି। ତ ଏଠି ଆମେ ଆମର କ'ଣ କି ଆମେ ଯେଉଁ କ୍ୱେଶ୍ଚିନ୍ କରୁଛେ, କ୍ୱେଶ୍ଚିନ୍ ଆମର did ରହୁଛି କି ନାହିଁ? Did you have lunch at 5 o'clock? But ଯଦି ଏଇ ସେଣ୍ଟେନ୍ସର ଆମେ ଯଦି ଆନ୍ସର୍ କରିବା, ତାହେଲେ ଆମେ କ'ଣ କହିବା କି ହଁ, ମୁଁ 5ଟାରେ ଲଞ୍ଚ କଲି। Yes, I had lunch at 5 o'clock. Yes, I had lunch at 5 o'clock ଆମେ କହିବା। ବଟ୍ ସେଣ୍ଟେନ୍ସଟା ଆମର ବହୁତ ଲଙ୍ଗ୍ ହେଇଯାଉଛି ନା, ତ ଆମେ ଯଦି ସର୍ଟଲି କହିବାକୁ ଚାହିଁବା, ଆମେ କାହିଁକି ସର୍ଟଲି ନ କହିବା? ତ ଆମେ କହିପାରିବା କି "Yes, I did." ହଁ, ମୁଁ 5ଟାରେ ଲଞ୍ଚ କଲି। ତାର ମିନିଂ ସେଇ ସେମ୍ ଆସିବ କି ହଁ, ମୁଁ 5ଟାରେ ଲଞ୍ଚ କଲି। Yes, I did. ଯଦି କହିବା କି ନା, ମୁଁ 5ଟାରେ ଲଞ୍ଚ କଲିନି, No, I didn't. Did ନଟ୍ର short form didn't. No, I didn't. ନା, ମୁଁ 5ଟାରେ ଲଞ୍ଚ କଲିନି। ତ ଆମେ did ତାହେଲେ କାହିଁକି ନ ୟୁଜ୍ କରିବା? କାହିଁକିନା ଯେହେତୁ ଆମର କ୍ୱେଶ୍ଚିନ୍ରେ did ଅଛି, ତ ଆମର ଆନ୍ସର୍ ବି ଆମେ ଏମିତି ଦେଇପାରିବା। Did you go to Agra? ତୁମେ ବା ତୁମେମାନେ ଆଗ୍ରା ଗଲ କି? Did you go to Agra? ତୁମେମାନେ ଆଗ୍ରା ଗଲ କି? Did ଆମର ରହୁଛି କ୍ୱେଶ୍ଚିନ୍ରେ, ସେଥିପାଇଁ ଆମେ ଯେତେବେଳେ ଆନ୍ସର୍ କରିବା, "Yes, we did." ହଁ, ଆମେମାନେ ଆଗ୍ରା ଗଲୁ। Yes, we did. ଯଦି ଆମେ କହିବା ନା, ଆମେମାନେ ଆଗ୍ରା ଗଲୁନୁ, No, we didn't. No, we didn't. No, we didn't. ନା, ଆମେମାନେ ଆଗ୍ରା ଗଲୁନୁ। ତ ଏମିତି ଆମେ ସର୍ଟଲି ଆନ୍ସର୍ ବି କରିପାରିବା ଡିଡ୍କୁ ୟୁଜ୍ କରିକି। ଓକେ, ବଟ୍ ଆମକୁ ଏଇ ପଏଣ୍ଟଟା ମନେ ରଖିବାକୁ ପଡ଼ିବ କି କ୍ୱେଶ୍ଚିନ୍ରେ ଯଦି did ଥିବ, ତାହେଲେ ଆମେ ରିପ୍ଲାଏରେ ବା ଆନ୍ସର୍ କଲାବେଳେ ଆମେ ସର୍ଟଲି did use କରିକି ଆନ୍ସର୍ କରିପାରିବା। ଓକେ, ତ ଏବେ ଆମେ ଡିଡ୍ର ନେକ୍ସଟ ୟୁଜ୍ ଦେଖିବା କି did not have. Did not have ଏଇ ୱାର୍ଡ଼ ଆମର ଗୋଟେ ୟୁଜ୍ କରିବା। Did not have and ତା'ର ମିନିଂ କ'ଣ ହେଇଯିବ ନା ପାଖରେ ନଥିଲା। ଏଇ ଅର୍ଥରେ ଆମେ ୟୁଜ୍ କରିବା did not have, ପାଖରେ ନଥିଲା। ଯେମିତି ଆମେ ଏକ୍ଜାମ୍ପଲ୍ରେ କହିବା, ମୋ ପାଖରେ କାର୍ ନଥିଲା। I did not have a car. I did not have a car. ମୋ ପାଖରେ କାର୍ ନଥିଲା। ପାଖରେ ନଥିଲା ଆସୁଛି, ସେଥିପାଇଁ ଆମେ ୟୁଜ୍ କଲେ I did not have a car. ମୋ ପାଖରେ କାର୍ ନଥିଲା। ଓକେ, ତ did not have ଏଠି ଆମର ସବୁ ସବଜେକ୍ଟ ପାଖରେ ଆମେ ୟୁଜ୍ କରିପାରିବା। ସିଙ୍ଗୁଲାର ସବଜେକ୍ଟ ପାଖରେ ବି ୟୁଜ୍ କରିପାରିବା। They did not have money. ସେମାନଙ୍କ ପାଖରେ ଟଙ୍କା ନଥିଲା। They did not have money. ସେମାନଙ୍କ ପାଖରେ ଟଙ୍କା ନଥିଲା। He did not have book. ତା ପାଖରେ ବହି ନଥିଲା। He did not have book. ଆପଣ କହିବେ କି ଏଠି ତ ହି ଅଛି ଆମର ସବଜେକ୍ଟ ସିଙ୍ଗୁଲାର, ବଟ୍ ଆମେ ଏଠି କାହିଁକି have use କରିବା, ଆମେ ହାଜ୍ ୟୁଜ୍ କରିବା? ନା, ଯଦି ହି ପାଖରେ, ହି ପରେ ପରେ ଯଦି ଆମର ଥାନ୍ତା, ତାହେଲେ ଆମେ ଏଠି ହି ହାଜ୍ କରିଥାନ୍ତେ। ବଟ୍ ଏଠି did not ପରେ ଯେହେତୁ have ରହୁଛି, ତ ସବଜେକ୍ଟ ଆମର ସିଙ୍ଗୁଲାର ଥିଲେ ବି ଆମେ have ହିଁ ୟୁଜ୍ କରିବା। ସେମିତି ଆମେ କହିବା, I did not have brothers. ଏଠି ଆମେ ଆଉ ଗୋଟେ ମିନିଂରେ ୟୁଜ୍ କରିବା, ଆଉ ଗୋଟେ ଅର୍ଥରେ ୟୁଜ୍ କରିବା କି did not ହାଭ୍କୁ କି ସମ୍ପର୍କ ନଥିଲା, ମିନ୍ସ ରିଲେସନ୍ କଥା କହିବା, ରିଲେସନ୍ ନଥିଲା। ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା କି I did not have brothers. ମୋର ଭାଇ ନଥିଲେ। I did not have brothers. ଏଠି ବି ଆମେ did not have use କରିପାରିବା। ତା'ର ମିନିଂ ଏଇଟା ହିଁ ରହିବ, ସମ୍ପର୍କ ନଥିଲା ମିନ୍ସ ମୋର ଭାଇ ନଥିଲେ। I did not have brothers. ଏମିତି ବି ଆମେ ୟୁଜ୍ କରିପାରିବା। ଓକେ, ସମ୍ପର୍କ ନଥିଲା, I did not have brothers. He did not have daughter. ତାଙ୍କର ଝିଅ ନଥିଲା। He did not have daughter. ତାଙ୍କର ଝିଅ ନଥିଲା। He did not have son. ତାଙ୍କର ପୁଅ ନଥିଲା। ଏମିତି ବି ଆମେ କହିପାରିବା। ଏଇଟା ଗୋଟେ ରିଲେସନ୍କୁ ରେଫର୍ କରୁଛି, ରିଲେସନ୍କୁ ହିଁ ବୁଝାଉଛି। ଓକେ, ସେମିତି ନେକ୍ସଟ ୟୁଜ୍ ଆମର ହେଇଯିବ ରୋଗ ନଥିଲା। ରୋଗ ନଥିଲା, ଏଥିପାଇଁ ବି ଆମେ ୟୁଜ୍ କରିପାରିବା। ଡିଜିଜ୍ ପାଖରେ ବି ଆମେ ୟୁଜ୍ କରିପାରିବା। ଯେମିତି ଆମେ କହିବା, I did not have fever. ମୋତେ ଜ୍ୱର ନଥିଲା। I did not have fever. ମୋତେ ଜ୍ୱର ନଥିଲା। ମୋତେ ଜ୍ୱର ନଥିଲା। I did not have fever. He did not have cough. ତାର କାଶ ନଥିଲା। He did not have cough. ତାର କାଶ ନଥିଲା। He did not have cough. Did not have ଏଇ ଅର୍ଥରେ ଆମେ ୟୁଜ୍ କରିପାରିବା। ଓକେ, ନେକ୍ସଟ ୟୁଜ୍ ହେଉଛି ଶରୀରର ଅଙ୍ଗ ନଥିଲା, ମିନ୍ସ ବଡି ପାର୍ଟସ୍ ପାଖରେ ବି ଆମେ ୟୁଜ୍ କରିପାରିବା। Did not have means ଶରୀରର ଅଙ୍ଗ ନଥିଲା, କୌଣସି ଅଙ୍ଗ ନଥିଲା, ସେଥି ବି ଆମେ କହିପାରିବା। ଯେମିତି ଆମେ କହିବା, Cat did not have ears. ବିଲେଇର କାନ ନଥିଲା। Cat did not have ears. ବିଲେଇର କାନ ନଥିଲା। ଏଠି ଆମେ ୟୁଜ୍ କରିପାରିବା did not have. ଏମିତି ବି ଆମେ ୟୁଜ୍ କରିପାରିବା। The old man did not have legs. ବୁଢ଼ା ଲୋକଟିର ଗୋଡ଼ ନଥିଲା। The old man did not have legs. ବୁଢ଼ା ଲୋକଟିର ଗୋଡ଼ ନଥିଲା। The old man did not have legs. ତାହେଲେ ଏମିତି ଆମେ did not ହାଭ୍କୁ ଏମିତି ଆମେ ଚାରି ପ୍ରକାରରେ ୟୁଜ୍ କରିପାରିବା। ଓକେ, ଆପଣମାନେ ବି ପ୍ରାକ୍ଟିସ୍ କରନ୍ତୁ।